25ଟି ବହିର କିଣା ମୂଲ୍ୟ 20ଟି ବହିର ବିକ୍ରୟ ମୂଲ୍ୟ ସହ ସମାନ ହେଲେ ତେବେ ଶତକଡ଼ା ଲାଭ କେତେ ହେବ? ପ୍ରଶ୍ନ କ'ଣ? 25ଟି ବହିର କିଣା ମୂଲ୍ୟ 20ଟି ବହିର ବିକ୍ରୟ ମୂଲ୍ୟ ସହ ସମାନ ହେଲେ ତେବେ ଶତକଡ଼ା ଲାଭ କେତେ ହେବ? ଏଇଭଳିଆ ପ୍ରଶ୍ନ ଥିଲେ କେମିତି କରିବ? ପ୍ରଥମେ ଲେଖିଦେବ 25, କିଣା ମୂଲ୍ୟ ଜାଗାରେ ଲେଖିଦେବି CP, ଲେଖିପାରିବି ନା ନାହିଁ? ତାହେଲେ ଇଏ ଅଛି 20, ବିକ୍ରୟ ମୂଲ୍ୟ ଜାଗାରେ ଲେଖିବି SP, ଏତିକି ଲେଖିପାରିବି। ତାହେଲେ CP ଏଇଠି ଥିଲା, ଏଇ SPଟା ଏକରେ ଗୁଣା ହେଇଥିଲା, ଆକୁ ଆଣିକି ଏକରେ ହରିଲି। ଇଏ 20 ଏପଟେ ଥିଲା, ଇଏ ଏପଟେ ଗୁଣା ଯାଇଥିଲା, ତାକୁ ନେଇକି ହରିଲି। ଏଇଠି ମୁଁ କନଫର୍ମ ହେଇଗଲି ଯେ ମୋର କିଣା ମୂଲ୍ୟ ହେଉଛି 20, ବିକ୍ରୟ ମୂଲ୍ୟ ହେଉଛି 25। ଯଦି କିଣିଥିଲି 20, ବିକିଲି 25ରେ, ତାହେଲେ ଲାଭ କେତେ ହେଲା? 5। ଲାଭ କାହା ଉପରେ ନିରୂପଣ କରାଯାଏ? 20। ତେଣୁ ତଳେ ରହିବ 20 କିଣା ମୂଲ୍ୟ ଉପରେ, ଇଣ୍ଟୁ 100 କରିଦେଲେ ଉତ୍ତର ଆସିଯିବ। 20ରେ 100 କଟିଗଲେ 5 ଥର, 5 ପଞ୍ଚା 25। ତେଣୁ option C is the right answer.